ଶ୍ରୀମନ୍ଦିର ଯିବାକୁ ନୂଆ ବାଟ। ଦାୟୀ କିଏ? ବିପଦ ଘେରରେ କଣ ଶ୍ରୀମନ୍ଦିର? ମେଘନାଦ ପାଚେରୀ ଡେଇଁ ପଶିଲେ ଦୁର୍ବୃତ୍ତ। ନୀଳାଦ୍ରି ବିଜେ ସମୟରେ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରେ ପଶିଲେ ଚାରିଜଣ ଦୁର୍ବୃତ୍ତ। ମନ୍ଦିର ଚାରିପଟେ କଡ଼ା ପ୍ରହରା ପୋଲିସର, ମାତ୍ର ପୋଲିସ ଆଖିରେ ଧୂଆଁ ଦେଇ ପ୍ରାଚୀର ଡେଇଁ ପଶିଲେ ଦୁର୍ବୃତ୍ତ। ଏପରି ମନ୍ଦିରର ସିକ୍ୟୁରିଟି ଲାପ୍ସ ପାଇଁ ଦାୟୀ କିଏ? ପୋଲିସ ନା ମନ୍ଦିର ପ୍ରଶାସନ ନା ସରକାର? ସମସ୍ତେ ଚୁପ୍। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ମେଘନାଦ ପାଚେରୀକୁ ଲାଗି କୁଢ଼ା କୁଢ଼ା ଗଦା ପଡ଼ି ରହିଛି, ଯାହା ପାଚେରୀ ପରି ଉଚ୍ଚା, ଯାହା ପ୍ରତି ଜିଲ୍ଲା କିମ୍ବା ମନ୍ଦିର ପ୍ରଶାସନଙ୍କ ନଜର ନାହିଁ। ସରକାର ପୂର୍ବ ପରି ତଦନ୍ତର ନିର୍ଦ୍ଦେଶ ଦେଇ ହାତ ଝଡ଼ିଥିଲେ। କିଏ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
କିଏ କହିପାରିବନି 40ଟା ଲୋକ ଯାଇଛନ୍ତି ବୋଲି, କିଏ କହିପାରିବନି 400 ଲୋକ ଯାଇଛନ୍ତି ବୋଲି। ଯଦି ସେମାନେ ସାଧାରଣ ଲୋକ ହେଇଥିବେ, ତାହେଲେ କାଲି କାଲି ନକ୍ସଲାଇଟ୍ ପଶିବେ, କାଲି କାଲି ଆତଙ୍କବାଦୀ ପଶିବେ, କ'ଣ ଅସୁବିଧା ହେଇଯିବ, ତା ପାଇଁକା ଉତ୍ତର ଦେଇକି ରହିବ, ଦୁଃଖ ପ୍ରକାଶ କରିବ, କ୍ଷତିପୂରଣ ଦେବ। ତେଣୁକରି ଏ ପ୍ରକାରର ଯେଉଁ ସମ୍ବେଦନଶୀଳ ଘଟଣାକୁ ଯେଉଁ ଜଗନ୍ନାଥଙ୍କ ନାଁ ନେଇକି ଯେଉଁ ସରକାର ବା ପ୍ରଶାସନ ଯେଉଁ ଆଡ଼ିବାକୁ ଚାହୁଁଛି, ଏଇଟା ଜମାରୁ ଉଚିତ ନୁହେଁ। ୟା ଦେହରେ ସବୁଠୁ ବଡ଼ ଦୁଃଖର ବିଷୟ, ତମର ଏଇ ଯେଉଁ ଟେଣ୍ଡର ଯିଏ ନେଇଛି, ଯିଏ ଅଳିଆ ସଫା କରିବାକୁ ଯେଉଁ କଳ୍ପତରୁ ଗ୍ରୁପ୍ ଯିଏ ନେଇଛି, ସେ କେବଳ ଇଏ ଅଳିଆ କ'ଣ ଗୋଟେ ଦୁଇ ଦିନର ନୁହଁ, ଇଏ ଅନେକ ଦିନର ଅଳିଆ। ଏତେ ଉଚ୍ଚା ନେଲେ ହେବ ନାହିଁ। ତମେ ଯଦି ଏତେ ଉଚ୍ଚା ହେଲା, ତା ଉପରେ ଲୋକ ଚଢ଼ିକି ପଳେଇଲେ, ତମେ ହେଲା ଜାଣିପାରୁନ, ତମେ ଅଳିଆ ବି ତମେ ସଫା କରୁନ। ଆଜି ତମେ ତ ପୁଣି ଅଳିଆ ସଫା କରିବାକୁ ପଳେଇ ଆସିଲ, ତେଣୁକରି ପୂର୍ବରୁ ତାହେଲେ କୁଆଡ଼େ ଯାଇଥିଲ? ସବୁଠାରୁ ବଡ଼ କଥା, ଏଇମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ନିଲମ୍ବନ କରାଯାଉ, ଆଉ ଏଇ ଯେଉଁ ଟେଣ୍ଡର ଯିଏ ନେଇଛି ତାକୁ ତୁରନ୍ତ ବାତିଲ କରାଯାଉ।
ବିଲକୁଲ, ଆଜି ଆପଣମାନଙ୍କର ଗଣମାଧ୍ୟମ ତରଫରୁ ବି ମଧ୍ୟ ଆମେ ଆଉ କାଲି ସନ୍ଧ୍ୟାରେ ମଧ୍ୟ ଆମେ ଜାଣିପାରିଥିଲୁ ଯେ କିଛି ଟ୍ରେସପାସର୍ସ ମାନେ, ସେମାନେ ବେସିକାଲି କିଛି ଭକ୍ତମାନେ ଯେଉଁମାନେ ବହୁତ ବ୍ୟାକୁଳ ହେଇକି ମଧ୍ୟ ଥିଲେ, ସେମାନେ କିଛି ମେଘନାଦ ପାଚେରୀ ଉପରକୁ ଚଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଆମର ପେଜନାଳ ଦକ୍ଷିଣ ଦ୍ୱାର ପାଖରେ ସେମାନେ ସେ ପାଖରୁ ଯେଉଁ ଆମର ଅଳିଆ କିଛି ପଡ଼ିଥିଲା ତାକୁ ଉପରେ ଚଢ଼ିବା ପାଇଁ ଆମେ ଚେଷ୍ଟା କଲେ ଏବଂ ପ୍ରବେଶ କଲେ ମଧ୍ୟ। ଆମେ ସେ ଭିଡ଼ିଓ ମଧ୍ୟ ଆପଣଙ୍କ ଜରିଆରେ ଦେଖିବାକୁ ପାଇଲୁ। ଶ୍ରୀକ୍ଷେତ୍ର ଆମର ଜଗନ୍ନାଥ ମନ୍ଦିର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ତାଙ୍କର ତାର ସିକ୍ୟୁରିଟି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ସେଥିରେ ଖାଲି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଏମାନେ ଖାଲି ସେଠି ବିରାଜମାନ ନାହାନ୍ତି, ଆମର କୋଟି କୋଟି ଶ୍ରଦ୍ଧାଳୁମାନଙ୍କର ଯେଉଁ ବିଶ୍ୱାସ ଆସ୍ଥା ସେଟା ମଧ୍ୟ ତା ସାଙ୍ଗେ ଯୋଡ଼ି ହେଇକି ଅଛି। ସେଥିପାଇଁ ତାର ସୁରକ୍ଷା ଦେବାଟା ନିତ୍ୟ ଡେଫିନେଟଲି ଆମର ପ୍ରାଧାନ୍ୟ, ଆଉ ଆମେ ପ୍ରାଧାନ୍ୟ ଦେଉ। ଆଉ କାଲି ଯାହା ଆମେ ପ୍ରିଲିମିନାରୀ ଯେଉଁ ତାକୁ ଦେଖିଲୁ, ସେଥିରେ ମେନଲି ଆମର ସେ ଜାଗାରେ ଅଲରେଡ଼ି ଗେଟ୍ ଥିଲା, ଗେଟ୍ରେ ତାଲା ମଧ୍ୟ ଯାହା ପଡ଼ିକି ରହିଥିଲା, ବଟ୍ ଯେହେତୁ ସେଟା ଷ୍ଟ୍ରଙ୍ଗ ବହୁତ ନଥିଲା ଯାହା ଆମେ ଜଣାପଡ଼ୁଛି, ସେଥିରେ କିଛି ଆମ ଟ୍ରେସପାସର୍ସ ମାନେ ଭକ୍ତମାନେ ବ୍ୟାକୁଳ ହେଇକି ଚଢ଼ିକି ଯେଉଁ ପଟୁ ପାଇଲେ ସେମାନେ ଚଢ଼ିବା ପାଇଁ, ଯେହେତୁ ଆପଣ ନିଜେ ଜାଣିଛନ୍ତି ଯେ କେତେ ଭିଡ଼ ଥିଲା, ସେଥିରୁ ଡେଫିନେଟଲି 4-5 ଜଣ ପ୍ରବେଶ କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କଲେ ଏବଂ ସେଇ ଗଦା ଯେଉଁ ଆବର୍ଜନା ଗଦା ପଡ଼ିଥିଲା ତା ଉପରୁ ଚଢ଼ିବା ପାଇଁ ଇଏ କଲେ। ମେନଲି ଆମର
ସାର୍, ଇଣ୍ଟେନସନ କ'ଣ ଥିଲା ଆମେ ତ ଏପର୍ଯ୍ୟନ୍ତ ଜାଣିନେ।
ମୁଁ କହିଦିଏ, ମୁଁ ଆଗେ କହିଦିଏ। ଆଉ ଡେଫିନେଟଲି ସେଥିରେ ଆମର ଯେଉଁ ଆମର ଏଜେନ୍ସି ଅଛି ତାଙ୍କୁ ବି କୁହାହେଇଥିଲା ଆଉ ମ୍ୟୁନିସିପାଲିଟିକୁ ମଧ୍ୟ କୁହାହେଇଥିଲା ଯେ କଣ୍ଟିନ୍ୟୁଅସଲି ସେମାନେ ମନ୍ଦିର ଚାରି ପାଖରେ ସବୁ ଅଳିଆ ଗଦାକୁ ମଧ୍ୟ କଣ୍ଟିନ୍ୟୁଅସଲି ସଫା ରଖିବେ। ଆଉ କଣ୍ଟିନ୍ୟୁଅସଲି ସଫା ହଉ ବି ଥିଲା ତା ଆଗରୁ, ବଟ୍ ସେ ଯେହେତୁ ସୁନାବେଶ ପରଠାରୁ ଆମେ ଯାହା ଦେଖିଲୁ ସେଠି ଟ୍ରାଫିକ୍ ମୁଭମେଣ୍ଟର ତାଙ୍କର କିଛି ଇସ୍ୟୁ ଆସିଥିଲା, ଯେଉଁଟା ସେମାନେ ଟେଣ୍ଟେଟିଭଲି କହୁଛନ୍ତି, ବଟ୍ ତା ଉପରେ ମଧ୍ୟ ଏନକ୍ୱାରି ଚିଫ୍ ଆଡମିନିଷ୍ଟ୍ରେଟର ତରଫରୁ ଗୋଟେ କମିଟି କରାଇକି ଏନକ୍ୱାରି ମଧ୍ୟ କରାହେଉଛି ଯେ କାହିଁକି ତାକୁ କରାଗଲା ନାହିଁ। ଆଉ ଆକାଉଣ୍ଟେବିଲିଟି ଡେଫିନେଟଲି ଫିକ୍ସ ହେବ, ଯେହେତୁ ଗୋଟେ
ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଦକ୍ଷିଣଦ୍ୱାର ମେଘନାଦ ପାଚେରୀ ଡେଇଁ ଚାରିଜଣ ଯୁବକ ପଶୁଛନ୍ତି ଏବଂ ଅନ୍ୟ ଯୁବକ ଅନ୍ୟ ପଶିଥିବେ, ସେଇ ଘଟଣାକୁ କେତେ ଗୁରୁତ୍ୱ ସହିତ ନେଇଛି ପୋଲିସ ପ୍ରଶାସନ, କିଭଳି ଭାବରେ ଏହାର ତର୍ଜମା କରାଯାଉଛି?
ଆମେ ଗଣମାଧ୍ୟମରୁ, ଆପଣମାନଙ୍କ ମାଧ୍ୟମରୁ ହିଁ ଏ ଖବର ପାଇଲୁ, ଗୋଟେ ସୋସିଆଲ ମିଡ଼ିଆରୁ, ତାପରେ ଗଣମାଧ୍ୟମରୁ ଖବର ପାଇଲୁ ଯେ ଗୋଟେ କ୍ଲିପ୍ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି କିଛି 3-4 ଜଣ ବ୍ୟକ୍ତି ଆମର ଯେଉଁ ପେଜନଳା ପାଖରେ ମେଘନାଦ ପାଚେରୀ ପାଖରେ ଯେଉଁ ରୋଷ ଘରର ଅଳିଆ ଆବର୍ଜନା ସାମାନ ଯେଉଁଗୁଡ଼ାକ ସେଠି ଗାର୍ବେଜ୍ ଥାଏ, ସେଇଟା ଯେହେତୁ ରଥଯାତ୍ରା ପାଇଁ ରେଷ୍ଟ୍ରିକ୍ସନ୍ ଥିଲା, ଗାଡ଼ି ମଟର ଆସିପାରୁନଥିଲା, ସ୍ୱାଭାବିକ ସେଇଟା ବି ହେଇଥାଇପାରେ କାରଣ। କିନ୍ତୁ ଆମେ ଆଉ ଦେଖିବାକୁ ପାଇଛୁ ଯେ କିଛି ଲୋକ ସେ ଗାର୍ବେଜରୁ, ସେ ଅଳିଆରେ ଚଢ଼ିକି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ବା କରିବା ଚେଷ୍ଟା କରୁଛନ୍ତି। ଏହା ଆମେ ନଜରକୁ ନେଇଛୁ। ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଆମେ ଯେଉଁମାନେ ବି ମନ୍ଦିର ଦାୟିତ୍ୱରେ ଅଛନ୍ତି ତାଙ୍କୁ ତାଗିଦ କରାଯାଇଛି, ତାଙ୍କୁ କୁହାଯାଇଛି ଯେ ଏସବୁ ଏ ପ୍ରକାର ଜିନିଷ ଯେମିତି ପୁନରାବୃତ୍ତି ନ ହୁଏ। ତତ୍ସଙ୍ଗେ ସଙ୍ଗେ ମନ୍ଦିର ପ୍ରଶାସନକୁ ମଧ୍ୟ ଆମେ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛୁ।
ଯେ ସେ ଦୁଇ ପାର୍ଶ୍ୱରେ ଆପଣମାନେ ଦେଖିଥିବେ, ଉତ୍ତର ଦ୍ୱାର ପାଖରେ ବି ଗାର୍ବେଜର ଗୋଟେ ମାଉଣ୍ଟ ଅଛି ବା ହିପ୍ ଅଫ୍ ଗାର୍ବେଜ୍ ଅଛି ଏବଂ ସେପଟେ ଦକ୍ଷିଣ ଦ୍ୱାର ପାଖରେ ମଧ୍ୟ ଗାର୍ବେଜର ଗୋଟେ ଗଦା ଅଛି। ତାକୁ ଯେମିତି ତ୍ୱରିତ ଭାବରେ କ୍ଲିଅର କରାଯିବ ଏବଂ ଆଗାମୀ ଦିନରେ ସେଠି କୌଣସି ପ୍ରକାର ଗାର୍ବେଜ୍ ଷ୍ଟକିଂ ନ ହୁଏ ଏବଂ ରୀତିମତ ରେଗୁଲାରଲି ତାହା କ୍ଲିଅର କରାଯାଏ, ତା ପ୍ରତି ଆମେ ଜିଲ୍ଲାପାଳଙ୍କ ସହିତ ଏବଂ ପ୍ରଶାସକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। ତ ମୁଁ ଆଶ୍ୱାସନା ଦେଉଛି ଯେ ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିରର ସମସ୍ତ ସାଙ୍କ୍ଟିଟି ଆମ ପାଇଁ ସର୍ବୋପରି। ଶ୍ରୀମନ୍ଦିରର ସୁରକ୍ଷା ଏବଂ ତାର ଯେଉଁ ସେକ୍ରେଡନେସ୍ ଅଛି, ତାକୁ କୌଣସି ପ୍ରକାରରେ ବି ଆମେ ସ୍ୱପ୍ନରେ ବି ଚିନ୍ତା କରିକି ତାକୁ ନେଗ୍ଲେକ୍ଟ କରିବୁ ନାହିଁ। ଏବଂ ଯେଉଁ ଛୋଟମୋଟ ତ୍ରୁଟି ବିଚ୍ୟୁତି ଏଇଥର ଆମେ ପରିଲିଖିତ କରିଛୁ, ଆମେ ବିଶେଷ କରି ଆଲୋଚନା କରିବୁ, ତା ପ୍ରତି ଆମେ ଯତ୍ନବାନ ହେବୁ।